ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବଢ଼ିଲା ସେୟାର ମାର୍କେଟ। ବଜେଟ୍ ପୂର୍ବରୁ ବଢ଼ିଲା ସେୟାର ମାର୍କେଟ। ସେନ୍ସେକ୍ସରେ 250 ପଏଣ୍ଟ ବୃଦ୍ଧି। ବଜେଟ୍ ପୂର୍ବରୁ ବଢ଼ିଲା ସେୟାର ମାର୍କେଟ। ସେନ୍ସେକ୍ସରେ 250 ପଏଣ୍ଟ ବୃଦ୍ଧି ହୋଇଥିବା ଜଣାପଡ଼ିଛି। ନିଫ୍ଟିରେ 200ରୁ ଅଧିକ ପଏଣ୍ଟ ବୃଦ୍ଧି ହୋଇଛି। ଖାଲି ସେତିକି ନୁହେଁ, ଡଲାର ତୁଳନାରେ ଟଙ୍କା ମଜବୁତ ହୋଇଛି। ସେପଟେ ବଜେଟ୍ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସରକାର ଜାନୁଆରୀ ମାସରେ ଦ୍ୱିତୀୟ ସର୍ବାଧିକ ଜିଏସ୍ଟି ସଂଗ୍ରହ କରିଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଜାନୁଆରୀରେ ଜିଏସ୍ଟି ସଂଗ୍ରହ 1,55,000 କୋଟି ଟଙ୍କା ଅତିକ୍ରମ କରିଛି। 2023 ଜାନୁଆରୀ ମାସ 31 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ମୋଟ ଜିଏସ୍ଟି ରାଜସ୍ୱ 1,55,922 କୋଟି ଟଙ୍କା ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଥିରେ 28,963 କୋଟି ଟଙ୍କାର ଜିଏସ୍ଟି, 36,730 କୋଟି ଟଙ୍କାର ଏସ୍ଜିଏସ୍ଟି, 79,599 କୋଟି ଟଙ୍କା ଆଇଜିଏସ୍ଟି ଏବଂ ଶେଷ 10,630 କୋଟି ଆମଦାନୀ ବାବଦରେ ସଂଗ୍ରହ କରାଯାଇଛି। ତେବେ ଚଳିତ ଆର୍ଥିକ ବର୍ଷରେ 2023 ଜାନୁଆରୀ ସୁଦ୍ଧା ରାଜସ୍ୱ ଆଦାୟ ଗତବର୍ଷ ଏହି ଅବଧିର ଜିଏସ୍ଟି ରାଜସ୍ୱ ତୁଳନାରେ 24% ଅଧିକ ରହିଛି। ତେବେ ଚଳିତ ଆର୍ଥିକ ବର୍ଷରେ ତୃତୀୟ ଥର ପାଇଁ ଜିଏସ୍ଟି ଆଦାୟ 1,50,000 କୋଟି ଟଙ୍କା ଅତିକ୍ରମ କରିଛି। ଏପ୍ରିଲ 2022ରେ 1,68,000 କୋଟି ଟଙ୍କାର ଜିଏସ୍ଟି ଆଦାୟ ପରେ 2023 ଜାନୁଆରୀ ମାସରେ ଜିଏସ୍ଟି ଆଦାୟ ହେଉଛି ଦ୍ୱିତୀୟ ସର୍ବାଧିକ। ଦେଖା ପରବର୍ତ୍ତୀ ଖବର, ସିରିଜ୍ ବିଜୟ ଲକ୍ଷ୍ୟରେ ଭାରତ। ଭାରତ ନ୍ୟୁଜିଲାଣ୍ଡ ଶେଷ ଟି-20 ମ୍ୟାଚ୍। ସିରିଜ୍ ଜିତି ଘରୋଇ ମାଟିରେ ରେକର୍ଡ କାଏମ ରଖିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍। ମ୍ୟାଚ୍ଟି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ରହିଛି। ତେବେ ସିରିଜ୍ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 21 ରନ୍ରେ ଜିତିଥିଲା। ଦ୍ୱିତୀୟ ମୁକାବିଲାରେ ଟିମ୍ ଇଣ୍ଡିଆ 6 ୱିକେଟ୍ରେ ବିଜୟୀ ହୋଇଥିଲା। ଶେଷ ମ୍ୟାଚ୍ ଜିତି ଉଭୟ ଦଳ ସିରିଜ୍ ନିଜ ନିଜ ନାଁରେ କରିବାକୁ ପ୍ରୟାସ। ଦ୍ୱିତୀୟ ମ୍ୟାଚ୍ରେ ଲକ୍ଷ୍ନୌର ପିଚ୍କୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ପିଚ୍ ଏତେ ନିମ୍ନମାନର ହୋଇଥିଲା ଯେ ବ୍ୟାଟରଙ୍କୁ ବାଉଣ୍ଡ୍ରି ମାରିବା କଷ୍ଟକର ହୋଇପଡ଼ିଥିଲା। ପିଚ୍ ନିର୍ମାଣରେ ଅବହେଳା କରାଯିବା ଏବଂ ନିମ୍ନମାନର ପିଚ୍ ପ୍ରସ୍ତୁତ କରାଯିବା ଅଭିଯୋଗରେ ଲକ୍ଷ୍ନୌ କ୍ୟୁରେଟରଙ୍କୁ ବହିଷ୍କାର କରାଯାଇଛି। ତେବେ ଅହମ୍ମଦାବାଦରେ ପିଚ୍ ଉଭୟ ବ୍ୟାଟିଂ ପାଇଁ ଉପକୂଳ ହେବ ବୋଲି ଉଭୟ ଦଳର ଖେଳାଳି ଆଶାବାଦୀ ଅଛନ୍ତି। ତେବେ ପିଚ୍କୁ ଦେଖି ଭାରତ ତାର ଚୂଡ଼ାନ୍ତ ଏକାଦଶରେ ସାମାନ୍ୟ ପରିବର୍ତ୍ତନ କରିପାରେ। ପୃଥ୍ୱୀ ଶ ଓ ଉମରାନ ମଲିକ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରନ୍ତି। ସେପଟେ ନ୍ୟୁଜିଲାଣ୍ଡ ତାର ଏକାଦଶରେ ବିଶେଷ ପରିବର୍ତ୍ତନ କରିବାର ଯୋଜନାରେ ନାହିଁ। ତେବେ ଗତ 2 ବର୍ଷ ଧରି ଟି-20 ଫର୍ମାଟ୍ରେ ସର୍ବାଧିକ ୱିକେଟ୍ ହାସଲକାରୀ ତାଲିକାରେ ତୃତୀୟରେ ଥିବା ଇସ୍ ସୋଢ଼ିଙ୍କ ଉପରେ ନ୍ୟୁଜିଲାଣ୍ଡ ଅଧିକ ନିର୍ଭର କରିବ। ଦେଖା ପରବର୍ତ୍ତୀ ଖବର, 10ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ତେବେ ଆଗାମୀ 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏନେଇ ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ଅପରାଜିତା ଚୌଧୁରୀ ସୂଚନା ଦେଇଛନ୍ତି। ତେବେ ଅପରାହ୍ନ 4ଟା 15 ମିନିଟ୍ରେ ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଦ୍ୱିତୀୟ ଥର ପାଇଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆସନ୍ତା 10ରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବେ। ଗସ୍ତ କାଳରେ ସେ ରାଜଭବନରେ ଅବସ୍ଥାନ କରିବେ। ସୂଚନାଯୋଗ୍ୟ ଯେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ସେ ଗତବର୍ଷ ନଭେମ୍ବର 11 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ଏହି ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। 25 ଜୁଲାଇ 2022ରେ ସେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଦେଖା ପରବର୍ତ୍ତୀ ଖବର, ଦାଢ଼ିବାଳି ମହିଳାଙ୍କ ପାଞ୍ଚ ବୟଫ୍ରେଣ୍ଡ, ପୁଣି ଚର୍ଚ୍ଚାରେ ଏହି ମହିଳା। ବ୍ୟକ୍ତିଗତ ଜୀବନକୁ ନେଇ ଖୋଲିକରି କହିଲେ କିଛି ଏପରି କଥା। ତେବେ ଜଣେ 37 ବର୍ଷ ବୟସ୍କା ମହିଳା ତାଙ୍କର ଦାଢ଼ି ପାଇଁ ବହୁତ ଚର୍ଚ୍ଚାରେ ଥିବା ବେଳେ ଏବେ ପୁଣି ତାଙ୍କର ଖବର ପ୍ରସାର ପାଇଛି। କିନ୍ତୁ ବର୍ତ୍ତମାନ ସେ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସେ ତାଙ୍କର ପାଞ୍ଚ ପ୍ରେମିକ ସହ ସେ ଏକ ସୁନ୍ଦର ଜୀବନ ବିତାଉଛନ୍ତି। ଏହି ମହିଳା ଜେସା ଦାଢ଼ି ଲେଡି ଭାବରେ ଜଣାଶୁଣା। ବାସ୍ତବରେ ତାଙ୍କର ନାମ ଜେସିକା ଡି ସିଜେରଭିନିସ୍କାଇ। ଜେସିକା ଦାବି କରିଛନ୍ତି ଯେ ସେ ହେଉଛନ୍ତି ଦୁନିଆର ଲମ୍ବା ଦାଢ଼ି ରଖିଥିବା ମହିଳା। ତାଙ୍କର ଦାଢ଼ି 15 ଇଞ୍ଚ ଲମ୍ବ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ତାଙ୍କର ନାମ ପଞ୍ଜୀକୃତ ହେବାଠାରୁ ସେ ମାତ୍ର କିଛି ପାଦ ଦୂରରେ। ଡେଲି ଷ୍ଟାରର ରିପୋର୍ଟ ଅନୁଯାୟୀ ଜେସିକା ବର୍ତ୍ତମାନ ପାଞ୍ଚ ଜଣଙ୍କ ସହ ବହୁ ବିବାହ ସମ୍ପର୍କରେ ଅଛନ୍ତି। ତେବେ ଜେସିକା ଆଇନଗତ ଭାବରେ ସେମାନଙ୍କ ମଧ୍ୟରୁ କେବଳ ଜଣଙ୍କୁ ବିବାହ କରିଛନ୍ତି।
15 ଯେଉଁମାନଙ୍କ ସହିତ ସେ ସମ୍ପର୍କରେ ଅଛନ୍ତି, ସେମାନଙ୍କ ମଧ୍ୟରେ 71 ବୟସ ଅବସରପ୍ରାପ୍ତ ଆମେରିକୀୟ ସୈନିକ ମଧ୍ୟ ଅନ୍ତର୍ଭୁକ୍ତ। ଏହି ସମୟରେ ଅନ୍ୟ ଜଣେ ଡିଷ୍ଟାନ୍ସ ସମ୍ପର୍କରେ ଅଛନ୍ତି। ଜେସିକାଙ୍କର ଜଣେ ସାଥୀ ସେମାନଙ୍କ ସମ୍ପର୍କ ବିଷୟରେ କହିଥିଲେ, "ଆମେ ପରସ୍ପରକୁ ହୃଦୟରୁ ସମର୍ଥନ କରୁ। ବୋଧହୁଏ ସେଥିପାଇଁ ସେମାନେ ଏତେ ଦିନ ଧରି ଏକାଠି ରହିଛନ୍ତି।" ତୃତୀୟ ଖବର, ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ। ଅଲିଉଡର ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ରହିଛି। ସେ ବର୍ତ୍ତମାନ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁଥିପାଇଁ ତୁରନ୍ତ ଉଚ୍ଚସ୍ତରୀୟ ଚିକିତ୍ସା ଆବଶ୍ୟକ। ତେବେ ତାଙ୍କୁ ଦିଲ୍ଲୀ ନିଆଯିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଅଭିନେତା ପିଣ୍ଟୁ ନନ୍ଦଙ୍କ ଲିଭର ନଷ୍ଟ ହୋଇଯାଇଥିବା କହିଛନ୍ତି ପିଣ୍ଟୁ ନନ୍ଦ। ତେବେ କ୍ରୋନିକ୍ ହେପାଟାଇଟିସ୍ରେ ପୀଡ଼ିତ ହୋଇ ଲିଭର ନଷ୍ଟ ହୋଇଛି। ଖୁବ୍ ଶୀଘ୍ର ଦିଲ୍ଲୀରେ ଲିଭର ପ୍ରତ୍ୟାରୋପଣ ହେବ। ଏଥିରେ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାଯାଇଛି। ଏନେ ବନ୍ଧୁ ଓ ପରିବାର ବର୍ଗ ଟଙ୍କା ଯୋଗାଡ଼ କରିବାରେ ଲାଗି ପଡ଼ିଥିବା ସୂଚନା ମିଳିଛି। ଖବର, ବଜେଟ୍ 2023-24, ଆଧାର ନୁହେଁ, ପ୍ୟାନ୍ କାର୍ଡ ହେବ ଆପଣଙ୍କ ପରିଚୟ ପତ୍ର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟକୁ ସଂସଦରେ ଉପସ୍ଥାପନ କରିଛନ୍ତି। ଅମୃତ କାଳରେ ଏହି ପ୍ରଥମ ବଜେଟରେ ଦେଶର ବିଭିନ୍ନ କ୍ଷେତ୍ରକୁ ତ୍ୱରାନ୍ୱିତ କରିବାକୁ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଅନେକ ବଡ଼ ଘୋଷଣା କରାଯାଉଛି। ଏହି ସମୟରେ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଆଧାର କାର୍ଡ ଆବଶ୍ୟକ ହେବ ନାହିଁ। ବର୍ତ୍ତମାନ ସରକାରୀ ଏଜେନ୍ସି ଗୁଡ଼ିକର ସମସ୍ତ ଡିଜିଟାଲ ସିଷ୍ଟମରେ ପାନ୍ କାର୍ଡ ଏକ ସାଧାରଣ ପରିଚୟ ଭାବରେ ବ୍ୟବହୃତ ହେବ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ସହିତ କେୱାଇସିର ପ୍ରକ୍ରିୟା ବହୁତ ସହଜ ହେବ। ସରକାରଙ୍କ ଏହି ନିଷ୍ପତ୍ତି ଅନୁଯାୟୀ ୟୁନିଫାଏଡ୍ ଷ୍ଟାଇଲ୍ ସିଷ୍ଟମ ପାଇଁ ଅନୁମତି ପ୍ରାପ୍ତ କେୱାଇସି ନିୟମାବଳୀ ସହଜ ହେବ। ବର୍ତ୍ତମାନ ସୁଦ୍ଧା ଅନେକ ସ୍ଥାନରେ କେୱାଇସି କାର୍ଯ୍ୟ କରିବାକୁ ଆଧାର ଏବଂ ପାନ୍ ଆବଶ୍ୟକ ଥିଲା। ଏହି ସମୟରେ ଏହି ନିଷ୍ପତ୍ତି ପରେ କେବଳ ପାନ୍ କାର୍ଡ ମାଧ୍ୟମରେ କେୱାଇସି ପ୍ରକ୍ରିୟା ଦ୍ୱାରା କାର୍ଯ୍ୟ କରାଯିବ। ଏ ବିଷୟରେ ଆଲୋଚନା କରି ନିର୍ମଳା ସୀତାରମଣ କହିଛନ୍ତି ଯେ ଏହା ସହଜ ପ୍ରକ୍ରିୟା ହେବ ଏବଂ ଲୋକମାନଙ୍କ ବ୍ୟବସାୟକୁ ବୃଦ୍ଧି କରିବ। ଏହା ପରବର୍ତ୍ତୀ ଖବର, 7 ଲକ୍ଷ ଟଙ୍କା ଯାଏଁ ଦେବାକୁ ପଡ଼ିବନି ଟ୍ୟାକ୍ସ। 7 ଲକ୍ଷ ଟଙ୍କା ଯାଏଁ ବାର୍ଷିକ ଆୟରେ ଦେବାକୁ ପଡ଼ିବନି କୌଣସି ଟ୍ୟାକ୍ସ। ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା। ତେବେ ମଧ୍ୟବିତ୍ତ ପରିବାର ଓ ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି। ନୂଆ ଆୟକର ବ୍ୟବସ୍ଥା ଅନୁଯାୟୀ ଯଦି ଆପଣଙ୍କର ବାର୍ଷିକ ଆୟ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥାଏ, ତେବେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି। ପୂର୍ବରୁ ଏହା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ଏବେ ଏଥିରେ ବଡ଼ ପରିବର୍ତ୍ତନ କରାଯାଇ 7 ଲକ୍ଷ ଟଙ୍କା ଯାଏଁ ବୃଦ୍ଧି କରିବାକୁ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ବଜେଟର 10 ବଡ଼ ଘୋଷଣା, ହିସାବ କିତାବ 2023-24। ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ 10 ବଡ଼ ଘୋଷଣା। 2023-24 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥର ବଜେଟରେ 10ଟି ବଡ଼ ଘୋଷଣା କରାଯାଇଥିବା ଜଣାପଡ଼ିଛି। ଆୟକର ଛାଡ଼ ସୀମା 2.5 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି କରାଯାଇଛି। ଦେଶରେ ପ୍ରତିଷ୍ଠା ହେବ 157 ନର୍ସିଂ କଲେଜ। ପ୍ରାକୃତିକ ଚାଷ ପ୍ରଶିକ୍ଷଣ ପାଇଁ 10,000 ବାୟୋ ଇନଫର୍ମ ସେଣ୍ଟର ପ୍ରତିଷ୍ଠା ହେବ। ତେବେ ଇଲେକ୍ଟ୍ରିକ୍ ଗାଡ଼ି, ଦେଶୀ ମୋବାଇଲ, ଖେଳନା ଓ ସାଇକେଲ ଶସ୍ତା ହୋଇଛି। ସେହିପରି ଦେଶୀ କିଚେନ୍ ଚିମିନି, ସୁନା, ରୂପା ଓ ପ୍ଲାଟିନମ୍ ମହଙ୍ଗା ହୋଇଛି। ଅନ୍ୟପକ୍ଷରେ ଗରିବ କଏଦୀଙ୍କୁ ଜାମିନ ପାଇଁ କେନ୍ଦ୍ର ସହାୟତା ଦେବ। 5Gର ବିକାଶ ପାଇଁ 100ଟି ରିସର୍ଚ୍ଚ ଲ୍ୟାବ୍ ପ୍ରତିଷ୍ଠା ହେବ। ପରିଚୟ ପାଇଁ ପ୍ୟାନ୍ କାର୍ଡ ବ୍ୟବହାର ହୋଇପାରିବ। ତେବେ ଗାଡ଼ିର ସ୍କ୍ରାପିଂ ପାଇଁ ଅଧିକ ପୁଞ୍ଜି ଆବଣ୍ଟନ ହେବ। 47 ଲକ୍ଷ ଯୁବକଙ୍କୁ 3 ବର୍ଷ ଯାଏଁ ଭତ୍ତା ମିଳିବ। ପରବର୍ତ୍ତୀ ଖବର, ଜାଣନ୍ତୁ କ'ଣ ହେଲା ଶସ୍ତା ଓ କ'ଣ ହେଲା ମହଙ୍ଗା। ବଜେଟ୍ 2023, ସିଗାରେଟ୍, ସୁନା ରୂପା ମହଙ୍ଗା। ଇଲେକ୍ଟ୍ରିକ୍ ଭେହିକେଲ୍ ସହିତ ଏସବୁ ଜିନିଷ ହେଲା ଶସ୍ତା। 35ଟି ଜିନିଷର ମୂଲ୍ୟ ବଢ଼ିଲା। ଖେଳନା, cycle, lithium battery, mobile phone ଓ ଇଲେକ୍ଟ୍ରିକ୍ ଭେହିକିଲ୍ ହେଲା ଶସ୍ତା। ସୁନା, ରୂପା, ହୀରା ଓ ପ୍ଲାଟିନମରେ ତିଆରି ଇମ୍ପୋର୍ଟେଡ୍ ଜୁଏଲାରୀ ସହ ପୋଷାକ ହେଲା ମହଙ୍ଗା। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2023-24 ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ଅର୍ଥମନ୍ତ୍ରୀ ଭାବରେ ସୀତାରମଣଙ୍କ ଏହା ହେଉଛି ଲଗାତାର ପଞ୍ଚମ ବଜେଟ୍। ଏହା ସହିତ ମୋଦି ସରକାରଙ୍କ ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ରେ ଅଲଗା ଅଲଗା ସେକ୍ଟର ପାଇଁ ବହୁ ଘୋଷଣା କରାଯାଇଛି। ହେଲେ ସାଧାରଣ ଲୋକଙ୍କ ପକେଟ୍ ଉପରେ କିଛି ବୋଝ ପଡ଼ିବାକୁ ଯାଉଛି ଓ କିଛିରୁ ମଧ୍ୟ ଆଶ୍ୱସ୍ତି ମିଳିଛି। ଆସନ୍ତୁ ଜାଣିବା କ'ଣ ହୋଇଛି ଶସ୍ତା ଓ କ'ଣ ହୋଇଛି ମହଙ୍ଗା। ତେବେ ଖେଳନା, ସାଇକେଲ, ଲିଥିୟମ ବ୍ୟାଟେରୀ ଶସ୍ତା ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ବଜେଟ୍ ଭାଷଣ ବେଳେ କହିଛନ୍ତି ଯେ କଷ୍ଟମ ଡ୍ୟୁଟି, ସେସ୍, ସରଚାର୍ଜ ଦରରେ ପରିବର୍ତ୍ତନ କରାଯାଇଛି। ଖେଳନା ଉପରେ ଲଗାଯାଇଥିବା ସୀମା ଶୁଳ୍କକୁ ହ୍ରାସ କରି 13% କରାଯାଇଛି। ଅର୍ଥାତ୍ ଏବେ ଖେଳନା ଶସ୍ତା ହୋଇଛି। ଏହା ବ୍ୟତୀତ ସାଇକେଲକୁ ମଧ୍ୟ ଶସ୍ତା କରାଯାଇଛି। ଲିଥିୟମ ଆୟନ ବ୍ୟାଟେରୀ ଉପରେ କଷ୍ଟମ ଡ୍ୟୁଟିରେ ଆଶ୍ୱସ୍ତି ମିଳିଛି। ଅର୍ଥାତ୍ ଲିଥିୟମ ବ୍ୟାଟେରୀ ମଧ୍ୟ ଶସ୍ତା ହୋଇଛି। ସେହିପରି ମୋବାଇଲ ଫୋନ୍ ଇଭି ଶସ୍ତା ହୋଇଛି। ଇଲେକ୍ଟ୍ରିକାଲ ବାହନରେ ଲାଗିଥିବା ବ୍ୟାଟେରୀକୁ କଷ୍ଟମ ଡ୍ୟୁଟିକୁ ହଟାଇ ଦିଆଯାଇଛି ଓ ମୋବାଇଲ ଫୋନ୍ରେ ବ୍ୟବହାର ହେଉଥିବା ଲିଥିୟମ ବ୍ୟାଟେରୀ ଉପରେ ସୀମା ଶୁଳ୍କ ହଟାଇ ଦିଆଯାଇଛି, ଯାହାଫଳରେ ବ୍ୟାଟେରୀ ଶସ୍ତା ହୋଇଯିବ। ଅନ୍ୟପଟେ ସିଗାରେଟ୍, କମ୍ପ୍ୟୁଟର, ଜୁଏଲାରୀ ସହିତ 35ଟି ଜିନିଷ ହେଲା ମହଙ୍ଗା। ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁସାରେ ସିଗାରେଟ୍ ଉପରେ ଆକସ୍ମିକ ଶୁଳ୍କକୁ 16% ବଢ଼ାଇ ଦିଆଯାଇଛି। ଫଳରେ ସିଗାରେଟ୍ ଏବେ ମହଙ୍ଗା ହୋଇଯାଇଛି। ଏହାଛଡ଼ା ସେଭଳି ପୋଷାକ, ସୁନା, ରୂପା, ହୀରା ଓ ପ୍ଲାଟିନମରେ ତିଆରି କମ୍ପୋର୍ଟେଡ୍ ଜୁଏଲାରୀ ମହଙ୍ଗା ହୋଇଛି। ସେହିଭଳି ଚିମିନି, ଏକ୍ସରେ ମେସିନ୍, ମଦ, ଛତା ଭଳି 35ଟି ଜିନିଷ ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ନବ ଦାସଙ୍କ ପିଏସ୍ଓ ସସ୍ପେଣ୍ଡ। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣା, ଝାରସୁଗୁଡ଼ା ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ପିଏସ୍ଓ ମିତ୍ର ଭାନୁ ଦେଓ ସସ୍ପେଣ୍ଡ। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣା, ଝାରସୁଗୁଡ଼ା ଏସ୍ପିଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ନବ ଦାସଙ୍କ ପିଏସ୍ଓ ମିତ୍ରଭାନୁ ଦେଓ ସସ୍ପେଣ୍ଡ ହୋଇଛନ୍ତି। ଝାରସୁଗୁଡ଼ା ଏସ୍ପି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଗତକାଲି ମିତ୍ରଭାନୁକୁ କ୍ରାଇମବ୍ରାଞ୍ଚ ଜେରା କରିଥିଲା। ବ୍ରଜରାଜନଗର ଥାନାରେ କ୍ରାଇମବ୍ରାଞ୍ଚ ଏଡିଜି 2 ଘଣ୍ଟା ଧରି ଜେରା କରିଥିଲେ। ସେପଟେ ସବୁଠାରୁ ବଡ଼ କଥା ହେଲା, ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କ ବଡ଼ ଭାଇ ଦାସ ଗାନ୍ଧୀ ଛକ ବଜାଜ ସୋରୁମ୍ ନିକଟରେ ବ୍ରହ୍ମପୁର ହୋଟେଲ ଖୋଲିଥିଲେ। ଘଟଣା ଦିନଠାରୁ ଏହି ହୋଟେଲ ବନ୍ଦ ରହିଥିଲା। ଏହି ହୋଟେଲରେ ହିଁ ହତ୍ୟାକାଣ୍ଡ ନକ୍ସା ପ୍ରସ୍ତୁତ କରାଯାଇଥିବା ଆଲୋଚନା ଜୋର ଧରିଛି। ସେପଟେ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ଅଭିଯୁକ୍ତ ଗୋପାଳ ଦାସଙ୍କ ପୈତୃକ ଘର ବ୍ରହ୍ମପୁର ଯାଇ ଗୋପାଳଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ସହିତ ତାଙ୍କର ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କୁ ଉଠାଇ ନେଇଛନ୍ତି। ତେବେ ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ଜେରା କରାଯାଉଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଓ ଡିଜେଲ ଦର। ଖୁସି ଖବର, କମିଲା ପେଟ୍ରୋଲ ଓ ଡିଜେଲ ଦର। ତୈଳ କମ୍ପାନୀ ପକ୍ଷରୁ ଆଜିର ପେଟ୍ରୋଲ ଡିଜେଲ ଦର ଜାରି କରାଯାଇଛି। ଦେଶର ପ୍ରମୁଖ ସହରରେ ଆଜି ବି ସ୍ଥିର ରହିଛି ପେଟ୍ରୋଲ ଡିଜେଲ ଦର। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ସାମାନ୍ୟ କିଛି କମି 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ଦେଖାଦେଇଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଛି। କେମିତି ଜାଣିବେ ଆପଣଙ୍କ ସହରରେ କେତେ ଅଛି ଦାମ? ତେବେ ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କ ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ଆଇସିଓଏଲ୍ ୱେବସାଇଟ୍ରୁ ମିଳିଯିବ। ଏପରି ପ୍ରତିଦିନ 6ଟା ବେଳେ ବଦଳିଥାଏ ମୂଲ୍ୟ। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ପରବର୍ତ୍ତୀ ଖବର, ପରୀକ୍ଷା ହଲରେ ସିସିଟିଭି ବାଧ୍ୟତାମୂଳକ। ଆରମ୍ଭ ହେଲା ଯୁକ୍ତ 2 ପ୍ରାକ୍ଟିକାଲ। ସିସି କ୍ୟାମେରା ସହ ଦୁଇ ସିଟିଂରେ ହେବ ପରୀକ୍ଷା। ବୁଧବାରଠାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଛି। ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ ମାସ 10 ତାରିଖରେ ସରିବ। ଏଥିପାଇଁ ପରୀକ୍ଷାର୍ଥୀମାନେ ସକାଳ 9ଟା 30ରୁ ଲ୍ୟାବ୍ ମଧ୍ୟକୁ ପ୍ରବେଶ କରିବେ। ପ୍ରଥମ ସେଟିଂ 10ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବାକୁ ଥିବା ସୂଚନା ରହିଛି। ତେବେ ସେହିପରି ଦ୍ୱିତୀୟ ସେଟିଂ ଅପରାହ୍ନ 2ଟାରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ଚାଲିବ। ବିଜ୍ଞାନ ଷ୍ଟ୍ରିମ୍ରେ ପଦାର୍ଥ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଜୀବ ବିଜ୍ଞାନ, ବିଜ୍ଞାନ, ରସାୟନ, ଇନଫର୍ମେସନ୍ ଟେକ୍ନୋଲୋଜି, ଟୁରିଜିମ୍, ହସ୍ପିଟାଲିଟି ଏବଂ ରିଟେଲ ପରୀକ୍ଷା ହେବ। ସେହିପରି ବାଣିଜ୍ୟ ଷ୍ଟ୍ରିମ୍ରେ ଆକାଉଣ୍ଟାନ୍ସି, ବିଏମ୍ସ, କଷ୍ଟ ଆକାଉଣ୍ଟାଣ୍ଟରେ ପରୀକ୍ଷା ହେବ। କଳାରେ ନୃତତ୍ତ୍ୱ, ମନସ୍ତତ୍ତ୍ୱ ଓ ଗ୍ରାଫି, ଇଣ୍ଡିଆନ୍ ମ୍ୟୁଜିକ୍, ଏଜୁକେସନ୍ ଭଳି ବିଷୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, ଏଣିକି ଗୋବରରୁ କରିବେ ରୋଜଗାର। ଗୋବର୍ଦ୍ଧନ ଯୋଜନା କ'ଣ? କିପରି ଗୋବର ସାଜିବ ରୋଜଗାର ଉତ୍ସ? ବଜେଟରେ କ'ଣ ହେଲା ବଡ଼ ଘୋଷଣା? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ତାଙ୍କର ପଞ୍ଚମ ବଜେଟ୍ ଉପସ୍ଥାପନ କରିଛନ୍ତି। ତାଙ୍କର ବଜେଟ୍ ଭାଷଣରେ ସେ କହିଛନ୍ତି ଯେ ବିକଳ୍ପ ସାରର ପ୍ରୋତ୍ସାହନ ପାଇଁ ପ୍ରଧାନମନ୍ତ୍ରୀ ପ୍ରଧାନ ଯୋଜନା ଆରମ୍ଭ କରାଯିବ। ଏଥିସହିତ ଗୋବର୍ଦ୍ଧନ ଯୋଜନା ଅଧୀନରେ 65 ନୂଆ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ତେବେ ଗୋବର୍ଦ୍ଧନ ଯୋଜନା କ'ଣ? ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଗୋବର୍ଦ୍ଧନ ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ସ୍ୱଚ୍ଛତା ଉପରେ ସକାରାତ୍ମକ ପ୍ରଭାବ ପକାଇବା ଏବଂ ଗୋରୁ ଜୈବ ବର୍ଜ୍ୟବସ୍ତୁରୁ ଧନ ଓ ଶକ୍ତି ଉତ୍ପାଦନ କରିବା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ଜୀବିକା ପାଇଁ ନୂତନ ସୁଯୋଗ ସୃଷ୍ଟି କରିବା ଏବଂ କୃଷକ ଏବଂ ଅନ୍ୟ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଆୟ ବୃଦ୍ଧି କରିବା। ଶକ୍ତି ସୁରକ୍ଷା କ୍ଷେତ୍ରରେ 35,000 କୋଟି ଟଙ୍କା ବିନିଯୋଗ ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ତେବେ ଅକ୍ଷୟ ଶକ୍ତି କ୍ଷେତ୍ରରେ 20,700 କୋଟି ଟଙ୍କା ବିନିଯୋଗ ହେବ। ତେବେ 2023-24 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରି ସେ ଏହା ମଧ୍ୟ କହିଛନ୍ତି ଯେ ସରକାର 1 କୋଟି ଚାଷୀଙ୍କୁ ପ୍ରାକୃତିକ ଚାଷ କାର୍ଯ୍ୟରେ ସହଯୋଗ କରିବେ। ଏହା ବ୍ୟତୀତ ସରକାର ନୂତନ ମିଶି ଯୋଜନା ଅଧୀନରେ ସମୁଦ୍ର କୂଳରେ ଆମ୍ବ ଗଛ ଲଗାଇବେ। ସୀତାରମଣ ଏହା ମଧ୍ୟ କହିଛନ୍ତି ଯେ ଆର୍ଦ୍ର ଭୂମିଗୁଡ଼ିକର ସର୍ବୋଚ୍ଚ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏକ ଯୋଜନା ମାଧ୍ୟମରେ ସଂରକ୍ଷଣ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବେ। ପରବର୍ତ୍ତୀ ଖବର, ବିନା ବିବାହରେ ଛୁଆ କରିବାକୁ ମିଳିଲା ଅନୁମତି। ଆଉ ଆବଶ୍ୟକ ନାହିଁ ବିବାହ। ବାହା ନ ହୋଇ ଛୁଆ ଜନ୍ମ କରିବା ଲାଗି ମିଳିଲା ଯୁବତୀଙ୍କ ଅଧିକାର। ଏଣିକି ବିବାହ ପୂର୍ବରୁ ମଧ୍ୟ ଆପଣ କରିପାରିବେ ଛୁଆ। ଏହାକୁ ନେଇ ଚୀନରେ ବଦଳିଲା ନିୟମ। ଏହା ପୂର୍ବରୁ କେବଳ ବିବାହିତ ମହିଳାଙ୍କୁ ସିଚୁଆନରେ ଜନ୍ମ ଦେବାକୁ ଆଇନଗତ ଅନୁମତି ଦିଆଯାଇଥିଲା। ତେବେ ଏହି ପଦକ୍ଷେପ ବର୍ତ୍ତମାନ ନିଆଯାଇଛି, କାରଣ ନିକଟ ଅତୀତରେ ଉଭୟ ବିବାହ ଏବଂ ଜନ୍ମ ହାରରେ ରେକର୍ଡ ହ୍ରାସ ଘଟିଛି। ତେବେ ଫେବୃଆରୀ 15ରୁ ଏହି ନୂତନ ନିୟମ ଲାଗୁ ହେବାକୁ ଯାଉଛି। ଚୀନର ଏକ ପ୍ରଦେଶ ଅବିବାହିତ ଲୋକଙ୍କୁ ସନ୍ତାନ ପ୍ରସବ କରିବାକୁ ଏବଂ ବିବାହ ନ କରି ସେମାନଙ୍କର ପରିବାର ଚଳାଇବାକୁ ଅନୁମତି ଦେଇଛି। ତେବେ ରିପୋର୍ଟ ଅନୁଯାୟୀ ଅବିବାହିତ ବ୍ୟକ୍ତିମାନେ ବର୍ତ୍ତମାନ ଏକ ପରିବାର ପ୍ରତିପୋଷଣ କରିପାରିବେ ଏବଂ ଉପକାର ଉପଭୋଗ କରିପାରିବେ, ଯାହା ପୂର୍ବରୁ କେବଳ ବିବାହିତ ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ଥିଲା। ଦେଖିବା ପରବର୍ତ୍ତୀ ଖବର, ଏହି ଲୋକମାନେ ବାଇଗଣ ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, ନଚେତ୍ ଯିବାକୁ ପଡ଼ିବ ମେଡିକାଲ। ତେବେ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରହିବା ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି। ତେବେ ଅନେକ ଲୋକ ସକାଳୁ ଯୋଗ ବ୍ୟାୟାମ କରିବା ସହ ଡାଏଟ୍ କରୁଥିବା ବେଳେ କିଛି ଲୋକ ସୁଷମ ଏବଂ ସବୁଜ ପନିପରିବା ସେବନ କରିଥାନ୍ତି। ତେବେ ଏହିସବୁ ପନିପରିବା ମଧ୍ୟରୁ ଅନେକ ଲୋକେ ବାଇଗଣ ଖାଇବାକୁ ପସନ୍ଦ କରନ୍ତି, କାରଣ ଏହା ସବୁ ସମୟରେ ମିଳିଥାଏ। ଏଥିସହିତ ଶୀତଦିନେ ବାଇଗଣ ସେବନ କରିବାର ମଧ୍ୟ ଅନେକ ଫାଇଦା ଥାଏ। ଖାସ କରି ଏହା ବ୍ୟକ୍ତିର ମୋଟାପଣକୁ କମ୍ କରିବାରେ ସାହାଯ୍ୟ କରେ। ଏଥିସହିତ ବ୍ଲଡ ସୁଗାର ଏବଂ ହୃଦଘାତ ପରି ସମସ୍ୟାକୁ ମଧ୍ୟ ନିୟନ୍ତ୍ରଣ କରେ। ତେବେ ଏତେ ସବୁ ଫାଇଦା ପରେ ମଧ୍ୟ ଏପରି କିଛି ଲୋକ ଅଛନ୍ତି, ଯେଉଁମାନଙ୍କୁ ବାଇଗଣ ସେବନ କରିବାକୁ ବାରଣ କରାଯାଇଥାଏ। ଯଦି ସେହି ବ୍ୟକ୍ତିମାନେ ବାଇଗଣ ସେବନ କରନ୍ତି, ତେବେ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ସବୁ ବ୍ୟକ୍ତିମାନେ ବାଇଗଣ ସେବନ କରିବା ଉଚିତ ନୁହେଁ। ତେବେ ଏସବୁ ବ୍ୟକ୍ତିଙ୍କୁ ବାଇଗଣ ପାଇଁ ବାରଣ କରାଯାଇଛି। ପେଟରେ ପଥୁରୀ ହୋଇଥିବା ବ୍ୟକ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମଧ୍ୟରେ ଯେଉଁ ବ୍ୟକ୍ତିମାନେ ପେଟରେ ପଥୁରୀ ହୋଇଥାଏ କିମ୍ବା ସେହି ସମସ୍ୟା ଥାଏ, ତେବେ ସେହି ବ୍ୟକ୍ତିମାନେ ବାଇଗଣ ସେବନ କରିବା ଉଚିତ ନୁହେଁ। ରକ୍ତହୀନତା ଥିବା ବ୍ୟକ୍ତି, କୌଣସି ପ୍ରକାର ଆଲର୍ଜି ଥିବା ବ୍ୟକ୍ତି, ହଜମ ପ୍ରକ୍ରିୟାରେ ଅସୁବିଧା ଥିବା ବ୍ୟକ୍ତି, ଆଖି ପୋଡ଼ାଜଳା ଥିବା ବ୍ୟକ୍ତି, ଏହିସବୁ ଲୋକମାନଙ୍କୁ ବାରଣ କରାଯାଇଛି ବାଇଗଣ ସେବନ ପାଇଁ। ତେବେ ଆଖି ପୋଡ଼ାଜଳା କରୁଥିବା ବ୍ୟକ୍ତିମାନେ ବାଇଗଣ ଭଜା କିମ୍ବା ଭର୍ତ୍ତା ସେବନ କରିବା କ୍ଷତିକାରକ ହୋଇଥାଏ, କାରଣ ଏହା ଆଖି ଦରଜ, ପୋଡ଼ା ଜଳା ସମସ୍ୟାକୁ ବଢ଼ାଇ ଦେଇଥାଏ। କିଛି କ୍ଷେତ୍ରରେ ବାଇଗଣ ସେବନ କରିବା ଦ୍ୱାରା ବ୍ୟକ୍ତିର ଦୃଷ୍ଟି ଶକ୍ତି ମଧ୍ୟ କମ୍ ହୋଇଥାଏ। ତେଣୁ ସେପରି ସମସ୍ୟା ଥିବା ବ୍ୟକ୍ତିମାନେ ବାଇଗଣ ସେବନଠାରୁ ନିଜକୁ ଦୂରେଇ ରଖିବା ଉଚିତ।